ଫ୍ରେଣ୍ଡସ୍, ଆପଣମାନେ କେବେ ଏମିତି ମିଠା ବନେଇଛନ୍ତି କି, ଯାହା କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ ଆଉ ବହୁତ ସହଜରେ ରେଡ଼ି ହେଇଯାଇଥାଏ? ଯଦି ବନେଇ ନାହାନ୍ତି ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ 15ରୁ 20ଟି କାଜୁକୁ ଗ୍ରାଇଣ୍ଡ କରିବା। କାଜୁକୁ ଗ୍ରାଇଣ୍ଡ କରିବା ପୂର୍ବରୁ କିଛି ସମୟ ପାଇଁ ମୁଁ ଫ୍ରିଜରରେ ରଖିଦେଇଥିଲି। ଆପଣ ଦେଖିପାରୁଥିବେ, ଇଏ ଥଣ୍ଡା ଅଛି। ଏମିତି କରିବା ଦ୍ୱାରା କାଜୁରୁ ଅଏଲ୍ ରିଲିଜ୍ ହେଇନଥାଏ ଆଉ ଭଲସେ ଗ୍ରାଇଣ୍ଡ ହେଇଯାଇଥାଏ, ମାନେ ପାଉଡ଼ର ହେଇଯାଇଥାଏ। ଏବେ ଏଇ କାଜୁ ଗୁଣ୍ଡକୁ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ସେମ୍ ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ଆମେ ନଡ଼ିଆର ଗୁଣ୍ଡ ପକାଇବା, ମାନେ ଶୁଖିଲା ନଡ଼ିଆକୁ ପାଉଡ଼ର ଯେଉଁ କରିଥାନ୍ତି, ସେଇ ଡେସିକେଟେଡ଼ କୋକୋନଟ୍, ତାକୁ ପକାଇବା। ଆକୁ ବି ଭଲସେ ଗ୍ରାଇଣ୍ଡ କରିନେବା। ଆକୁ ବି ମୁଁ ଥଣ୍ଡା ହେବା ପାଇଁ ଫ୍ରିଜରରେ ରଖିଦେଇଥିଲି। ଦେଖନ୍ତୁ, ଆକୁ ବି ଏଭଳି ଥଣ୍ଡା କରିକି ଗ୍ରାଇଣ୍ଡ କରିବା ନା, ଭଲସେ ଗ୍ରାଇଣ୍ଡ ହେଇଯାଇଥାଏ। ଏବେ ଏଇ ନଡ଼ିଆ ଗୁଣ୍ଡକୁ ବି ବାଉଲରେ ଟ୍ରାନ୍ସଫର୍ କରିବା। ସେମ୍ ଗ୍ରାଇଣ୍ଡର ଜାର୍ରେ 1/4 କପ୍ ଆମେ ଚିନି ପକାଇବା। ଚିନିକୁ ବି ଆମେ ଗ୍ରାଇଣ୍ଡ କରିନେବା। ଚିନିକୁ ବି ଆମେ ଭଲସେ ପାଉଡ଼ର କରିନେବା। ଆପଣ ଦେଖିପାରୁଥିବେ, ଏଭଳି ଚିକଣିଆ କରି ଗୁଣ୍ଡ କରିନେବା। ଏଇ ଚିନି ଗୁଣ୍ଡକୁ ଆମେ ସେମ୍ ବାଉଲରେ ଟ୍ରାନ୍ସଫର୍ କରିନେବା, ଯେଉଁଥିରେ ଆମେ କାଜୁ ଆଉ ନଡ଼ିଆ ଗୁଣ୍ଡକୁ ରଖିଥିଲେ। ଏବେ ଏଥିରେ ଆମେ ହାଫ୍ କପ୍ ମିଲ୍କ ପାଉଡ଼ର ପକାଇବା। ମିଲ୍କ ପାଉଡ଼ର ପକାଇବା ଦ୍ୱାରା ମିଠାରେ ଗୋଟେ ଭଲ ଟେକ୍ସଚର୍ ଆସିଥାଏ, ବାଇଣ୍ଡିଂ ଆସିଥାଏ ଆଉ ଖାଇବା ପାଇଁ ବି ସୁଆଦିଆ ଲାଗିଥାଏ। ଯେମିତି ମାୱା ହେଇଥାଏ ନା, ସେଇଭଳି ଆର ଟେଷ୍ଟ ଆସିଥାଏ। ସେଇଥିପାଇଁ ମିଲ୍କ ପାଉଡ଼ର ଆପଣ ଜରୁର ପକାଇବେ। ଏସବୁକୁ ଆମେ ଭଲସେ ଗୋଟେ ଥର ମିକ୍ସ କରିନେବା। ତାପରେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଆର ଗୋଟେ ଡୋ ତିଆରି କରିବା। ଦେଖନ୍ତୁ, ମୁଁ ଏଇଠି 1/4 କପ୍ କ୍ଷୀର ନେଇଛି। ଇଏ ବଏଲ୍ ହେବା କ୍ଷୀର। ଏଇ ବଏଲ୍ କ୍ଷୀରକୁ ମୁଁ ଫ୍ରିଜରେ ରଖିଦେଇଥିଲି କିଛି ସମୟ ପାଇଁ। ଏଇ କ୍ଷୀରକୁ ଆମେ ଅଳ୍ପ ଅଳ୍ପ ଦେଇକି ଆର ଡୋ ତିଆରି କରିନେବା। କ୍ଷୀରକୁ ଯଦି ଆମେ ଏକା ସାଙ୍ଗରେ ପକାଇବା ନା, ତାହେଲେ ଡୋ ବେଶୀ ସଫ୍ଟ ହେଇଯାଇଥାଏ, ମାନେ ଚିପଚିପା ହେଇଯାଇଥାଏ। ସେଇଥିପାଇଁ ଗୋଟେ ଗୋଟେ ଚାମଚ କ୍ଷୀର ଦେଇକି ଆମେ ଡୋ ତିଆରି କରିବା। ଟୋଟାଲ୍ ଆମର 3 ଚାମଚ କ୍ଷୀର ୟୁଜ୍ ହେଇଛି। ଆପଣ ଦେଖିପାରୁଥିବେ, ଏଭଳି ଡୋ ତିଆରି ହେଇଯାଇଛି। ବାକି ଆପଣଙ୍କର କ୍ଷୀର ବଳକା ହେଇଯିବ, ଆକୁ ଆମେ ରଖିନେବା, ଅଲଗା କରିନେବା। 3 ଚାମଚ କ୍ଷୀରରେ ଆମେ ଡୋକୁ ତିଆରି କରିବା। ଯଦି ବେଶୀ କ୍ଷୀର ଏଥିରେ ପକାଇ ନେବା, ତାହେଲେ ଡୋ ପତଳା ହେଇଯିବ, ମାନେ ପାଣିଆ ହେଇଯିବ ଆଉ ସଫ୍ଟ ହେଇଯିବ, ଆମର ମିଠା ଭଲ ବନିବନି। ଏବେ ଏଇ ଡୋକୁ ଆମେ ତିନି ଭାଗରେ ଡିଭାଇଡ଼ କରିନେବା। ତାପରେ ଏଥିରେ ତିନି ପ୍ରକାରର କଲର୍ ପକାଇବା, ତାହେଲେ ମିଠାଟି ଦେଖିବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ, ଗୋଟେ ଭାଗରେ ମୁଁ ରେଡ଼୍ ଫୁଡ଼୍ କଲର୍ ଟିକେ ପକାଇ ନେଇଛି, ଆଉ ଗୋଟେ ଭାଗରେ ୟେଲୋ ଫୁଡ଼୍ କଲର୍, ଆଉ ଗୋଟେ ଭାଗରେ ଗ୍ରୀନ୍ ଫୁଡ଼୍ କଲର୍ ପକାଇଛି। ଏଥିରେ ଗୋଟେ ଗୋଟେ ଟୋପା ଆମେ ପାଣି ପକାଇବା ଆଉ ଭଲସେ ମିକ୍ସ କରିନେବା। ଆପଣ ଯେକୌଣସି ପେଣ୍ଟ କଲର୍ ପକାଇବେନି, ଇଏ ଫୁଡ଼୍ କଲର୍ ଅଛି, ସେଇଥିପାଇଁ ଆପଣ ଫୁଡ଼୍ କଲର୍ ହିଁ ୟୁଜ୍ କରିବେ। ଦେଖିପାରୁଥିବେ, ମୁଁ ଏଇଠି ପାଞ୍ଚ ପାଞ୍ଚଟି ଗୁଳା ତିଆରି କରିନେଲି ସବୁ କଲର୍ରୁ। ଏବେ ୟେଲୋ କଲର୍ରୁ ଗୋଟେ ଗୁଳା ନେଇକି ଏଭଳି ଫ୍ଲାଟ୍ କରିନେବା। ତାପରେ ଏଥିରେ ଗୋଟେ ଲାଲ କଲର୍ର ଗୁଳାକୁ ରଖିକି କଭର୍ କରିନେବା। ଦେଖିପାରୁଥିବେ, ମୁଁ ଯେଭଳି ପୁରୀ ପରି ତିଆରି କରିନେଇଛି ନା, ସେଇଭଳି ଆପଣ ହାତରେ ହିଁ କରିନେବେ। ତାପରେ ରେଡ଼୍ କଲର୍ର ବଲ୍କୁ ଆମେ କଭର୍ କରିନେବା ଏଭଳି ଭାବରେ। ତାପରେ ଭଲସେ ଗୋଲ କରିନେବା। ଏଇଭଳି ଭାବରେ ପାଞ୍ଚଟି ଗୁଳା ତିଆରି କରିନେବା। ବହୁତ ସହଜରେ ଏଇ ମିଠା ତିଆରି ହେଇଯାଇଥାଏ ଆଉ କମ୍ ସମୟରେ ବି ତିଆରି ହେଇଯାଇଥାଏ। ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ପିଲାଙ୍କ ଜନ୍ମଦିନରେ ବି ଏଇଭଳି ମିଠା ଆପଣ ତିଆରି କରିପାରିବେ, ପିଲାମାନେ ବହୁତ ଖୁସି ହେଇଯିବେ। ଦେଖିପାରୁଥିବେ, ଏଇଭଳି ଭାବରେ ଆମେ ପାଞ୍ଚଟି ଗୁଳା ତିଆରି କରିନେବା। ତାପରେ ଯେଉଁ ଆମେ ଗ୍ରୀନ୍ କଲର୍ର ଗୁଳା ତିଆରି କରିଥିଲେ ନା, ତାକୁ ଫ୍ଲାଟ୍ କରିନେବା। ଏଇଭଳି ଗୋଟେ ଗୋଟେ ଗୁଳା ନେଇକି ଫ୍ଲାଟ୍ କରିବା। ଆ ଉପରେ ଆମେ ୟେଲୋ କଲର୍ର ବଲ୍କୁ ରଖିବା। ତାପରେ ଆକୁ ଆମେ କଭର୍ କରିନେବା। ଦେଖିପାରୁଥିବେ, ମୁଁ ଯେମିତି ପ୍ରକାରରେ ତିଆରି କରୁଛି ନା, ଆପଣ ବି ସେଇଭଳି ଭାବରେ ତିଆରି କରିବେ, ତାହେଲେ ମିଠାଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଏଇଭଳି ଭାବରେ ଭଲସେ ଗୁଳା କରିନେବା, ମାନେ ଗୋଲ କରିନେବା। ସବୁ ଗୁଳାକୁ ଏଇଭଳି ମୁଁ ବନେଇ ନେବି। ବହୁତ କମ୍ ସମୟରେ ଏଇ ମିଠା ରେଡ଼ି ହେଇଯାଇଥାଏ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ଦେଖିପାରୁଥିବେ, ଗ୍ରୀନ୍ କଲର୍ର ଗୁଳାକୁ ନେଇକି ଚେପ୍ଟା କରିବା। ତାପରେ ୟେଲୋ କଲର୍ର ଗୁଳା ତା ଉପରେ ରଖିକି ଭଲସେ କଭର୍ କରିନେବା। ତାପରେ ଭଲସେ ଗୁଳା କରିନେବା, ମାନେ ଗୋଲ ବନେଇ ନେବା। ଏସବୁକୁ ଭଲସେ ଗୋଲ କରିସାରିଲା ପରେ ଫ୍ରିଜରରେ ଆମେ ରଖିନେବା ଗୋଟେ ଘଣ୍ଟା ଯାଏଁ। ଯଦି ଆପଣଙ୍କ ପାଖରେ ଫ୍ରିଜ୍ ନଥାଏ, ତାହେଲେ ଆପଣ ଯେକୌଣସି ପଙ୍ଖା ପବନରେ ବି ରଖିପାରିବେ। ପଙ୍ଖା ପବନରେ ଭଲସେ ସେଟ୍ ହେଇଯାଇଥାଏ। ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏ ଭଲସେ ସେଟ୍ ହେଇଯାଇଛି। ଆ ଉପରେ ଆମେ ଏବେ ଚାନ୍ଦିର ୱାର୍କ ଲଗେଇବା।
ମାନେ ସିଲଭର ୱାର୍କ ଲଗେଇବା। ଦେଖିପାରୁଥିବେ, ଯେଉଁ ମିଠା ଦୋକାନୀ ଲଗେଇଥାନ୍ତି ନା, ସେଭଳି ଭାବରେ ୟାକୁ ଆମେ କଭର୍ କରିବା, ମାନେ ସଜେଇବା। ମିଠାରେ ସିଲଭର ୱାର୍କ ଲଗାଇବା ଦ୍ୱାରା ମିଠା ଦୋକାନରେ ମିଳୁଥିଲା ଭଳି ବହୁତ ମହଙ୍ଗା ମିଠାଇ ଭଳି ଦେଖାଯାଇଥାଏ। ତ ଏଇଭଳି ସିଲଭର ୱାର୍କ ଆପଣ ଜରୁର ଲଗେଇବେ। ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ସ୍କିପ୍ ବି କରିପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ମିଠା ତିଆରି ହେଇଗଲା ଆଉ ବହୁତ କମ୍ ସମୟରେ ରେଡ଼ି ହେଇଗଲା। ଏବେ ୟାକୁ ଆମେ କାଟି ନେବା। ମିଠାଟିକୁ କାଟିବା ବେଳେ ହାଲକା ହାତରେ ଧରିକି କାଟିବେ ଆଉ 6 ଭାଗରେ ଡିଭାଇଡ଼ କରିନେବେ। ଦେଖିପାରୁଥିବେ, ମୁଁ ଏଇଠି ଦୁଇଥର କାଟିନେଲି, ତାପରେ ଆଉ ଗୋଟେ ଥର ଆମେ କାଟି ନେବା, ତାହେଲେ 6 ଭାଗରେ ମିଠାଟି ଡିଭାଇଡ଼ ହେଇଯିବ ଆଉ ଦେଖିବା ପାଇଁ ଯେକୌଣସି ଫୁଲ ପରି ଲାଗିବ। ତଳରୁ ଏଭଳି ଆମେ ହାଲକା ଚିପି ନେବା, ମାନେ ଚେପ୍ଟା କରିନେବା, ତାହେଲେ ମିଠାର ସେପ୍ ଭଲ ଆସିଥାଏ ଆଉ ଦେଖିବା ପାଇଁ ଭଲ ଲାଗିଥାଏ। ଆପଣ ଚାହିଁଲେ ଫ୍ରିଜରରେ ଆକୁ କିଛି ସମୟ ପାଇଁ ରଖିପାରିବେ, ତାହେଲେ ମିଠାର ସେପ୍ ଭଲ ଆସିଥାଏ। ଏଇଭଳି ଭାବରେ ସବୁ ମିଠା ଗୁଡ଼ିକୁ ଆମେ ରେଡ଼ି କରିନେବା। ଫ୍ରେଣ୍ଡସ୍, ବହୁତ କମ୍ ପରିଶ୍ରମରେ, କମ୍ ଖର୍ଚ୍ଚରେ ମାର୍କେଟରେ ମିଳୁଥିଲା ଭଳି ସବୁଠୁ ମହଙ୍ଗା ମିଠା ଆମେ ଘରେ ତିଆରି କରିନେଇଛେ। ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏଭଳି ମିଠା ଘରେ ଜରୁର ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye.